ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାର ସରଜମିନ ତଦନ୍ତ। ଗିରଫ 8 ଅଭିଯୁକ୍ତଙ୍କ ଆର୍ଥିକ କାରବାର ନେଇ କ୍ରାଇମବ୍ରାଞ୍ଚର ତନାଘନା ଜାରି। ଉପସଭାପତି ନିହାର ମହାନ୍ତିଙ୍କ ବ୍ୟାଙ୍କ ଖାତା ଯାଞ୍ଚ। ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ହେବ ଖୋଳତାଡ଼। ସ୍କାନରରେ ତଳିଆ ଅଧିକାରୀ ଏବଂ କର୍ମଚାରୀ। ଭବାନୀପାଟଣା ଭେଜିପଦର ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଖମାରୀ ନିଲମ୍ବିତ।
ଟାସ୍କ କ୍ଲିୟର ମାନେ ଯେଉଁମାନଙ୍କର ପ୍ରାୟ ଫାଇଲେରିଆସିସ୍ ଅଲମୋଷ୍ଟ ନିର୍ମୂଳ ହେଇଗଲାଣି। ଆଉ ଟ୍ରାନ୍ସମିଶନ ଆସେସମେଣ୍ଟ ସର୍ଭେ ଆମେ ଭଦ୍ରକ, ଖୋର୍ଦ୍ଧାରେ କରୁଛୁ।
ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ନବୀନ ନେଇଥିଲେ ପଦକ୍ଷେପ, ସୁଫଳ ପାଉଛନ୍ତି ରାଜ୍ୟବାସୀ। 2022ରୁ ବର୍ଷକୁ ଦୁଇଥର ହେଉଛି ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ କାର୍ଯ୍ୟକ୍ରମ। ଫାଇଲେରିଆ ମୁକ୍ତ 11 ଜିଲ୍ଲା ସ୍ୱୀକୃତି ଦେଇଛି କେନ୍ଦ୍ର। ସ୍ଥିତି କମୁଥିଲେ ବି 12 ଜିଲ୍ଲାକୁ ନେଇ ଚିନ୍ତା। ଆସନ୍ତା 10ରୁ 19 ଯାଏଁ ପୁଣି ଚାଲିବ ଅଭିଯାନ। ସ୍ୱାସ୍ଥ୍ୟ ବିଭାଗର ସୂଚନା, ଅଧିକ ପରିଶ୍ରମର ରହିଛି ଆବଶ୍ୟକତା।
କାଲି ତ ଲଞ୍ଚ ହେଇଛି, କାଲି ସଫ୍ଟୱେୟାର ଲଞ୍ଚ ହେଇଛି। ଆଜି ବର୍ତ୍ତମାନ ଆମେ ଲଗ୍ଇନ୍ କରିବାକୁ ଚେଷ୍ଟା କରୁଛୁ। ସକାଳୁ ଲଗ୍ଇନ୍ ହେଉଛି, କିନ୍ତୁ ବହୁତ ସ୍ଲୋ ଅଛି।
ସ୍ଲୋ ହୋଇଯାଇଛି ସ୍ପିଡ୍ ପୋଷ୍ଟ। ରାଜ୍ୟରେ ପୋଷ୍ଟାଲ ବ୍ୟବସ୍ଥା ଠପ୍। ନା ଚିଠି ଯାଇପାରୁଛି ନା ଆସିପାରୁଛି। କାମ କରୁନି ପୋଷ୍ଟାଲ ବ୍ୟାଙ୍କ। ପାଖେଇ ଆସିଲାଣି ରାକ୍ଷୀ, ଭାଇ ପାଖକୁ ପଠାଇ ପାରୁନି ଭଉଣୀ ସ୍ନେହର ଡୋରି। ନୂଆ ସଫ୍ଟୱେୟାର ଅପଡେଟ୍ ଯୋଗୁଁ ପୋଷ୍ଟ ଅଫିସରେ ଅଚଳାବସ୍ଥା। ନୋଟିସ୍ ମାରି କାମ ସାରି ଦେଇଛନ୍ତି କର୍ତ୍ତୃପକ୍ଷ। ସବୁ ମହଲରେ ଅସନ୍ତୋଷ।
ତତ୍ପର ରହିମି, କେମିତି ଠିକ୍ ଭାବରେ କାର୍ଯ୍ୟ ସମ୍ପାଦନା କରିମି।
9 ମାସ ପରେ ନିଯୁକ୍ତ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଭାବେ ଶୋଭନା ମହାନ୍ତିଙ୍କୁ ଦାୟିତ୍ୱ। 3 ବର୍ଷ ପାଇଁ ସମ୍ଭାଳିବେ ପଦ। କହିଲେ, ନାରୀଙ୍କୁ ନ୍ୟାୟ ପ୍ରଦାନ ପାଇଁ କରିବେ କାମ, ସବୁ ବର୍ଗଙ୍କୁ ଦେବେ ପ୍ରାଥମିକତା। ରହିବ ନାହିଁ ପ୍ରିୟାପ୍ରୀତି ତୋଷଣ। ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଭାବରେ ବବିତା ପାତ୍ରଙ୍କୁ ନିଯୁକ୍ତି। 6 ସଦସ୍ୟଙ୍କୁ କରାଗଲା ଥଇଥାନ।
ଲୋକମାନେ ଏବେ ଅନୁତାପ କଲେଣି, ବିଜେପିକି ଭୋଟ ଦେଇକି ଏ ପ୍ରକାର ଭୁଲ କରିଛନ୍ତି। ଆଜି ଯଦି ଭୋଟ ହୁଏ, ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ।
ଶାସନରେ ଥିଲାବେଳେ ବର୍ଷେ ଆଗରୁ ବି ସେ କରନ୍ତି, ଏ ପ୍ରସ୍ତୁତି କରନ୍ତି।
ଲୋକଙ୍କ ସହ ଅଛି ବିଜେଡି, ନବୀନଙ୍କ ଫୋକସ୍ରେ ସଂଗଠନ। ସୋମବାର ଘୋଷଣା ହୋଇଛି ଆଉ 4 ଜିଲ୍ଲା ସଭାପତିଙ୍କ ନାଁ। ଅଧିକ କ୍ରିୟାଶୀଳ ହୋଇଛି ଛାମୁଆ ସଂଗଠନ। ଫୋକସ୍ରେ ପଞ୍ଚାୟତ ନିର୍ବାଚନ। ଲୋକଙ୍କ ସମସ୍ୟା ଦୂର କରିବାରେ ବିଫଳ ହୋଇଛି ବିଜେପି ସରକାର। ପୁଣି ଆସ୍ଥା ଓ ବିଶ୍ୱାସ ଜିତିବାକୁ ରଣନୀତି। ଉତ୍ସାହିତ ଦଳୀୟ ନେତା ଓ କର୍ମୀ।
ଅପାରଗ ଯଦି ଉପର ମୁଣ୍ଡରେ ଥିବେ, ଆଉ ତଳେ ତ ସବୁ ଅପାରଗ ଥିବେ।
ସରକାର ମଧ୍ୟ ପରଫର୍ମାନ୍ସ ଭଲ ଦେବା ଦରକାର।
କିଛି ଅଯୋଗ୍ୟ ଅଫିସର ଅଛନ୍ତି, ଅସ୍ୱୀକାର କରାଯାଇପାରିବ ନାହିଁ।
କାମ ନ କଲେ ଚାକିରି ନାହିଁ, ଅପାରଗ ଅଧିକାରୀଙ୍କୁ ବିଦା କରିବେ ସରକାର। ବାଧ୍ୟତାମୂଳକ ଅବସର ଦେବାକୁ ଯୋଜନା। ସବୁ ବିଭାଗକୁ ତାଲିକା ମାଗିଲେ ମୁଖ୍ୟ ସଚିବ। 12ଟି ପଏଣ୍ଟରେ ତଥ୍ୟ ମାଗିଛି ସିଏସ୍ଓ। ଅଗଷ୍ଟ 7 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ କହିଛି ନିର୍ଦ୍ଦେଶ। ବିରୋଧୀଙ୍କ ପ୍ରତିକ୍ରିୟା, 14 ମାସ ଭିତରେ ସରକାର କ'ଣ କରିଛନ୍ତି ଆଗ ଲୋକଙ୍କୁ ଜଣାନ୍ତୁ।
ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟଟା ସେଇଟା AICC କରିବ ସଂଗଠନ ସୃଜନ କାର୍ଯ୍ୟକ୍ରମରେ।
2 ମାସରେ ସରିବ କଂଗ୍ରେସର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ତୃଣମୂଳ ସ୍ତରରେ ଦଳ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଲେ ଭକ୍ତ। ପ୍ରଥମ ଥର ପାଇଁ AICC ସଦସ୍ୟ ଜିଲ୍ଲା ଗସ୍ତ କରି ଚୟନ କରିବେ ସଭାପତି। ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଦୁଇଟି ପଦଯାତ୍ରା କରିବା ସହିତ ବିଧାନସଭା ଘେରାଉର କାର୍ଯ୍ୟକ୍ରମ। ଦୁର୍ବଳ ସଂଗଠନକୁ ସଶକ୍ତ କରିବା ବଡ଼ ଚ୍ୟାଲେଞ୍ଜ। ଉତ୍ତରାଖଣ୍ଡର ଧରାଲିରେ ଭୟଙ୍କର ବାଦଲଫଟା ବର୍ଷା। ଛାତିଥରା ପ୍ରଳୟରେ 4 ମୃତ, 50ରୁ ଅଧିକ ନିଖୋଜ। ଗଙ୍ଗୋତ୍ରୀ ଧାମ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ମାଟିରେ ମିଶିଲା କୋଠା ଏବଂ ହୋଟେଲ। SDRF, NDRF, army, ITBP ପୋଲିସର ରେସ୍କ୍ୟୁ ଅପରେସନ। ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ଉଦ୍ବେଗ। ଦୁଃଖ ପ୍ରକାଶ କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ।